हाँ भाई साहब, आइए आइए। आप फड़िया पीस लेंगे या सीना पीस लेंगे? भाई साहब आइए, इधर आइए, इधर आइए। क्या लेंगे भाई साहब आप? फड़िया पीस लेंगे या सीना पीस लेंगे भाई? क्या लेंगे? बढ़िया लेंगे, बढ़िया बढ़िया, फ्रेश मटन लेंगे।
उठाइए ना।
थोड़ा थोड़ा फोन कर रही है साले।
उठाइए।
हाँ दिलबर बोल, क्या हुआ? व्यापार के टाइम में फोन कर रही है साला। क्या हुआ, क्या बोल? क्या छेली के गाड़ी उल्टी पड़ी? Oh no! Oh my God. Okay okay, कोई बात नहीं, मैं जा रहा हूँ, मैं जा रहा हूँ, मैं जा रहा हूँ। Okay okay. चाचा कहाँ गए? चाचा दुकान संभालो चाचा, मैं जा रहा हूँ। ହଁ, ଆପଣମାନେ କ'ଣ ଭାବିଲେ ମୁଁ କ'ଣ ମଟନ୍ ବେପାରୀ? ନାଇଁ ଆଜ୍ଞା। ଆଉ ମୁଁ ଯଦି ମଟନ୍ ବେପାର କରିବି, ଏଠି ସବୁ ସମ୍ଭାଳିବ କିଏ ସେ? ତାପରେ ବୁଝିହେଲାନି ଆଜ୍ଞା କ'ଣ ସେ ପିଲାଟି ଫୋନ୍ ଆଇଲା, ଦିଲବର କିଏ ଫୋନ୍ କଲା, କହିଲା କୁଆଡ଼େ କ'ଣ ପଳେଇଲା। ନାଇଁ ଆଜ୍ଞା, କଥା କ'ଣ କି ଆକ୍ଚୁଆଲି ଛେଳି ଟ୍ରକ୍ଟି ଯାଉଥିଲା। ଛେଳି ଟ୍ରକ୍ଟି ଯିବା ସମୟରେ କ'ଣ କେମିତି ଗୋଟେ ଓଲଟି ପଡ଼ିଛି, ଆଉ ତା ଭିତରେ କିଛି ଛେଳି ମରିଯାଇଛନ୍ତି, କିଛି ଛେଳି ବଞ୍ଚିକି ଅଛନ୍ତି ବୋଧେ। ସେଇଥିପାଇଁ କିଏ କଲ୍ ଫଲ୍ କରିଛି ନା କ'ଣ, ଟୋକା ଆମର ଧାଇଁଛି। ଆଉ ତାହେଲେ ଆପଣ ଦେଖୁନାହାନ୍ତି ଭିଜୁଆଲଟି କେମିତି ହେଇଛି। ଇଲ ହେଇବା। ଆଉ ତାହେଲେ ଆଉ ତାପରେ ଆପଣମାନେ ଜାଣିଥିବେ, ଆଉ ଓଡ଼ିଶା ଲୋକଙ୍କୁ ମାଗଣା ମିଳିଲେ ଯେଉଁ ଭଳିଆ ଖୁସି, ଯେଉଁ ଆନନ୍ଦ କହିଲେ ନ ସରେ। ଆପଣଙ୍କୁ ପୂର୍ବ ଏପିସୋଡ଼ରେ ଦେଖେଇଦେଲି ଯେଉଁ ଗୋଟେ ଆଳୁ ଟ୍ରକ୍ଟି ଗଳି ପଡ଼ିଥିଲା, କେଉଁ ଭଳି ଭାବରେ ମାନେ ଲୋକ ପୁରା ଅଲମ୍ପିକ୍ ଗେମ୍ ଭଳିଆ ପୁରା ଚାଲିଥିଲେ। ଆଉ ତାହେଲେ ଏଠି ଆଜ୍ଞା ସେମିତି ହେଇନି। ଏଠି କ'ଣ ହେଇଛି, କ୍ୟାମେରାଟା ବୁଲୁଛି। ଯଦି କ୍ୟାମେରା ଭିତରେ କିଏ ପଳେଇ ଆସିଲା, ଯେଉଁ ମାଲିକର ଛେଳି ଯାଉଛି, ଯଦି କ୍ୟାମେରା ଆଗରେ ପଳେଇ ଆସିଲା, ଧରା ପଡ଼ିଗଲା, ମାଲିକ ଘରକୁ ଯାଇକି ପଇସା ଆଦାୟ କରିବ। ବର୍ତ୍ତମାନ ଲୋକ ଏଠି ଦେଖୁନାହାନ୍ତି, କିଏ ଜଣେ ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି, ଆଉ ଛେଳିକି ହାତ ଆଉ ମାରୁନାହାନ୍ତି, କାଳେ ଧରା ପଡ଼ିଯିବେ। ତାପରେ ଏଇଠି ପୋଲିସ ବାବୁ ଆସିଗଲାଣି, ଆଉ ହବ କୁଆଡ଼େ ଖେଳ ଖେଳ ଏଇଠି ବନ୍ଦ। ଇଏ ଆଜ୍ଞା ଭଣ୍ଡାରୀ ପୋଖରୀ ଅଞ୍ଚଳର ଭଦ୍ରକ ଜିଲ୍ଲା ଆଜ୍ଞା। ଅ କି କଥା ଗୁଡ଼ାକ।
ଧେତ୍ ତେରିକା।
ଯିବ ଥିବା ଯାଏଁ ମାନ୍ୟବର ତମେ ଯିବ ପୁଣ୍ୟ କରି ଚାରି ଘାଟରେ ଚାରି ଧାମରେ ଗାଧେଇକିରି ପୁଣ୍ୟ ଅର୍ଜନ କରିବ। ହେଲେ ସେ ଘାଟ ଏ ଘାଟ ନୁହଁ ଆଜ୍ଞା। ଶୁଣନ୍ତୁ କ'ଣ କହୁଛନ୍ତି ଭାଲୁ ଭାଇନା। ଓହୋ,
ସେଟା ଗୋଟେ ଗଙ୍ଗା ବୁଡ଼, ସେଟା ଗୋଟେ ଗଙ୍ଗା ବୁଡ଼। ଗଙ୍ଗାରେ ବହୁତ ନେତା ଗାଧେଇଛନ୍ତି।
ଓହୋ, ଆଉ ସେ ଘାଟରେ ସବୁ କିଏ କିଏ ସବୁ ବୁଡ଼ ପକେଇଲାଣି?
ବିଜୁ ଜନତା ଦଳ ନେତା ଗାଧେଇଛନ୍ତି, ଆଉ ବିଜେପିର ନେତା ମଧ୍ୟ ଗାଧେଇଛନ୍ତି, କିନ୍ତୁ ତାଙ୍କ ପାଖରେ ଅର୍ଥର ଅଭାବ ନାହିଁ।
ଆଚ୍ଛା ଆଚ୍ଛା, ଆଉ ବଢ଼ିଆ କଥା। ଆଉ ତାହେଲେ ଘାଟର ନାଁ ଅର୍ଚ୍ଚନା ଘାଟ। ଓହୋ, ବଢ଼ିଆ କଥା। ଏଇଠି ଭାଲୁ ଭାଇନା ଆଉ କ'ଣ କହିଲାଣି ଗଙ୍ଗାର ସମସ୍ତ।
ଗଙ୍ଗାରେ ବହୁତ ନେତା ଗାଧେଇଛନ୍ତି, ବିଜୁ ଜନତା ଦଳ ନେତା ଗାଧେଇଛନ୍ତି, ଆଉ
ଗଙ୍ଗା ମାଙ୍କ କଥାରୁ ଗୋଟେ ଡାଇଲଗ ମୋର ମନେ ପଡ଼ିଲା, ପୁରୁଣା ଓଡ଼ିଆ ଡାଇଲଗ। ଗଙ୍ଗା ଘାଟକୁ ଆସି ପାପ ନ ଧୋଇ ଚାଲିଯିବୁ। ଓହୋ, ଏଇଟା ଆଜ୍ଞା ଜାଣିଥିବେ ଆପଣମାନେ, ଶୁଣିଥିବେ। ବଢ଼ିଆ ଡାଇଲଗ। ତାହେଲେ ଏଇଠି ଯେଉଁ ଭାଲୁ ଭାଇନା ଆମର ଗଙ୍ଗା ମାଙ୍କ ସହିତ ଅର୍ଚ୍ଚନାକୁ ତୁଳନା କରିଛନ୍ତି, ମୋତେ କାହିଁ ଏଇଟା ଠିକ୍ ଲାଗିଲାନି।
ସେଟା ଗୋଟେ ଗଙ୍ଗା ବୁଡ଼। ଗଙ୍ଗାରେ ବହୁତ ନେତା ଗାଧେଇଛନ୍ତି।
ଏବେ ଆମେ ଶୁଣିବାକୁ ପାଉଛୁ ଆଜ୍ଞା, ଝାରପଡ଼ା ଜେଲରେ କେଉଁଠି ଘାଟ କରିକି ବର୍ତ୍ତମାନ ଅର୍ଚ୍ଚନା ମ୍ୟାଡ଼ାମଙ୍କ ଘାଟରେ କେତେ ଜଣ କ'ଣ ଗାଧେଇବା ପାଧେଇବା କଲଣି ବୋଲି ଆମେ ଶୁଣିବାକୁ ପାଉଛୁ। କିଛି ବ୍ୟସ୍ତ ନାହିଁ, ଭଲ ହେଇଛି। ଆପଣମାନେ ଜାଣିପାରୁଛନ୍ତି ତ ମୁଁ କାହା ବିଷୟରେ କହୁଛି? ଏବେ ପୁରା ପୁରା ଓଡ଼ିଶାରେ ହାଇଲାଇଟ୍ ହେଇନା ଅର୍ଚ୍ଚନା ମ୍ୟାଡ଼ାମ, ପୁରା ହାଇଲାଇଟ୍। ଓହୋ, କ'ଣ କହିବି।
ଧେତ୍ ତେରିକା।
ଆଜ୍ଞା, ଆଜିର ହସ କଥା। ଥରେ କ'ଣ ହେଇଛି ନା, ଜଣେ ବ୍ୟକ୍ତି ରାତିରେ ସ୍ୱପ୍ନ ଦେଖିଛନ୍ତି, ଆଉ ସ୍ୱପ୍ନରେ ତପସ୍ୟା କରିକି ଭଗବାନଙ୍କୁ ବର ମାଗିଛନ୍ତି। ଭଗବାନ ବି କହିଛନ୍ତି, ଠିକ୍ ଅଛି ବତ୍ସ, ବର ମାଗ, କ'ଣ ମାଗୁଛ ମାଗ। ବ୍ୟକ୍ତି ଜଣକ ତିନୋଟି ବର ମାଗିଛନ୍ତି। କ'ଣ କ'ଣ ନା, ପ୍ରଭୁ ମୋତେ ସବୁବେଳେ ପଇସାର ମାନେ କେବେ ବି ପଇସାର ଅଭାବ ରଖନ୍ତୁନି, ଏନି ଟାଇମ୍ ମୋ ପାଖରେ ଖାଲି ପୁଳା ପୁଳା ପଇସା ଥିବ। ଦ୍ୱିତୀୟ ବର ଏହା ଯେ ମୋତେ ଗୋଟେ ଭଲ ଚାକିରିଟେ ମିଳୁ। ଓକେ। ଆଉ ତୃତୀୟ ବର ଏହା ଯେ ମୋ ପାଖରେ ଝିଅମାନଙ୍କର କମି କେତେବେଳେ ନ ରହୁ। ଭଗବାନ ତଥାସ୍ତୁ କରିଦେଇଛନ୍ତି। ତଥାସ୍ତୁ କଲା ପରେ ନିଦ ଭାଙ୍ଗି ଯାଇଛି। ଆଉ ଠିକ୍ 15-20 ଦିନ ପରେ ନିଦ ଭାଙ୍ଗିବା, ଠିକ୍ 15-20 ଦିନ ପରେ ଚାକିରି ହେଇଛି। ଆଉ ଚାକିରି ଆଜ୍ଞା କେଉଁଥିରେ ହେଇଛି? ମହିଳା ବସ୍ରେ କଣ୍ଡକ୍ଟର ଅଛନ୍ତି। ଓହ, କି ଚାକିରି, ସବୁଆଡ଼ିକି ସୁବିଧା ହେଲା। ପୁଳା ପୁଳା ପଇସା ପାଖରେ, ମାନେ ସ୍ତ୍ରୀ ଲୋକ ପୁଳା ପୁଳା, ଚାକିରି କି ଚାକିରି ହେଲା, ଆଉ କ'ଣ ଅସୁବିଧା ହେଉଛି? ଆଉ ବଢ଼ିଆ, ମାଡ଼ି ଚାଲ।
ଧେତ୍ ତେରିକା।
ତେବେ ମାନ୍ୟବର, ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟିଏ ଶେଷ ଭିଜୁଆଲ, ଯାହାକୁ ଦେଖିଲେ ଆପଣମାନଙ୍କର ହେଇଯିବ ଦିଲ ଖୁସ। ଦେଖନ୍ତୁ ଏ ଭିଜୁଆଲଟି। ଓହୋ, ମୁଁ କାହା କଥା କହୁଛି ବୁଝିପାରୁଛନ୍ତି ତ? ମାନ୍ୟବର, ସାରଥୀ ବାବାଙ୍କର ଏବେ ବି ଭକ୍ତମାନେ ଯେଉଁଭଳି ପୂଜା ଅର୍ଚ୍ଚନା କରୁଛନ୍ତି, ସେଇ ଭିଜୁଆଲରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ଜଣେ ବ୍ୟକ୍ତି ସାରଥୀ ବାବାଙ୍କର ପ୍ରେମରେ ଏତେ ବିହ୍ୱଳ ହୋଇ, ତାଙ୍କର ଭକ୍ତିରେ ଏତେ ବିହ୍ୱଳ ହୋଇ ଏମିତି ରିଆକ୍ଟ କରୁଛନ୍ତି ଯେମିତି ଆସ୍କା ଫଟି ମାରି ଆସି ଏଠି ବସିଛନ୍ତି। ଦେଖନ୍ତୁ, ଚାରିଆଡ଼େ ବୁଲି ବୁଲି ତାଳି ମାରୁଛନ୍ତି। ମୋତେ ତ ଲାଗୁଛି ଇଏ ଆସ୍କାପଟି ଟିକେ ମାରିକି ଆସିଛନ୍ତି। ହଁ, ଆପଣମାନେ ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ, ଆସ୍କାପଟି ମାରିଛନ୍ତି ନାଇଁ ଭକ୍ତ ମାନେ ସାରଥୀ ବାବାଙ୍କ ଭକ୍ତିରେ ବିହ୍ୱଳ ହେଇଯାଇଛି। ଯାହା କୁହନ୍ତୁ ଆଜ୍ଞା, ସାରଥୀ ବାବାଙ୍କର ଗୋଟେ ମାନେ ଚାର୍ମିଂ ଗୋଟେ ଅଲଗା। ଆଉ ଏପର୍ଯ୍ୟନ୍ତ ଭକ୍ତ ଭୁଲି ପାରୁନାହାନ୍ତି। କାହିଁକି କେତେ କ'ଣ ହେଇସାରିଲାଣି, ଦେଖିଲା ବେଳକୁ ଦେଖୁନାହାନ୍ତି ଆପଣ, ଦେଖନ୍ତୁ। ତଥାପି କେତେ ଜଣ ଭକ୍ତ ସବୁ ବସିକି ତାଟା ତାଙ୍କର ଭଜନ ଅର୍ଚ୍ଚନା ଚାଲିଛି। ଆଉ ତାହେଲେ ଆଉ କମ୍ ବଡ଼ ବାବା ନା କ'ଣ?
ଧେତ୍ ତେରିକା।
ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ, କବାଟ ଖୋଲିଲେ ଦୁନିଆ ସୁନ୍ଦର, କବାଟ ପଡ଼ିଲେ ଦୁନିଆ ଅନ୍ଧାର। ପ୍ରଶ୍ନଟି ଆଉ ଥରେ କହି ରଖୁଛି, କବାଟ ଖୋଲିଲେ ଦୁନିଆ ସୁନ୍ଦର, କବାଟ ପଡ଼ିଲେ ଦୁନିଆ ଅନ୍ଧାର। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ଉତ୍ତର ଜଣାଥିବ। ଉତ୍ତର ଆମର କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କ ଏରିଆରେ ଏମିତି କିଛି ଘଟଣା ଘଟୁଛି, ତୁରନ୍ତ ଆମକୁ ଭିଡ଼ିଓ ପଠାନ୍ତୁ। ଭିଡ଼ିଓ ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 7377110022। ନମ୍ବରଟି ଆଉ ଥରେ କହି ରଖୁଛି, 7377110022। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଏଇ ଅଧ୍ୟାୟଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଲାଞ୍ଚ, ମିଛ, ଚୋରି, ତସ୍କରୀ, ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଡ଼ିଆ ଯେତେ, ବଦଳାଅ ତୁମ ତରିକା, ନହେଲେ।